ଆଜି ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ସଂଘର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ମୁଖ୍ୟ ସମ୍ମାନିତ ଅତିଥି ଭାବେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ବରେଣ୍ୟ ଅତିଥି ଭାବେ ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି, ସାମ୍ବାଦିକ ପ୍ରିୟଦର୍ଶନ ବୋଇତି ଯୋଗ ଦେଇଥିଲେ।
ଆଜି ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଜି ମୁଖ୍ୟ ଅତିଥି ରୂପେ ଭଦ୍ରକ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ତ୍ରିଲୋଚନ ମାଝୀ ମହୋଦୟ ଯୋଗଦାନ ଦେଇଥିଲେ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ଅର୍ଥ ପାଇଁ କିଛି ସାମ୍ବାଦିକମାନେ କିଛି ତାଙ୍କୁ ନିବେଦନ କରିଥିଲେ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ସ୍ୱୀକୃତି ପ୍ରାପ୍ତ କରିଛନ୍ତି। ଖୁବ୍ ଶୀଘ୍ର ଭଦ୍ରକ ଜିଲ୍ଲାରେ ଏକ ସାମ୍ବାଦିକ ଭବନ ପାଇଁ ସିଏ ଯଥାଶକ୍ତି ସାହାଯ୍ୟ କରିବେ ଏବଂ ଆଉ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା ପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ ବୋଲି ସିଏ ତାଙ୍କ ବକ୍ତବ୍ୟରେ ଆଜି ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକଙ୍କ ବିଷୟରେ ଏତିକି କହିବି, ଦେଖନ୍ତୁ, ଯେଉଁ ଆଜି ନିଶ୍ଚିନ୍ତ ସାମ୍ବାଦିକତା ଆଜି କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ତା ମଧ୍ୟରେ ଅନେକ ସାମ୍ବାଦିକ ଅଛନ୍ତି ଆଜି ସମାଜ ପାଇଁ ଉଦାହରଣ ମଧ୍ୟ ସାଜିଛନ୍ତି। ଯଦି ପ୍ରକୃତ କୋଭିଡ଼ ଯୋଦ୍ଧା କୁହାଯାଏ, ମୋ ମତରେ ସାମ୍ବାଦିକମାନେ, କାରଣ ଯେତେବେଳେ ଆମେ ଆଜି ଯେତେବେଳେ କୋଭିଡ଼ ଯେତେବେଳେ ଖୁବ୍ ଉଚ୍ଚରେ ଥିଲା, ସେତେବେଳେ ଯେତେବେଳେ ଆମେ ନିଜ ପରିବାର ଲୋକଙ୍କ ଠାରୁ ମଧ୍ୟ ଆମେ ଦୂରରେ ରହୁଥିଲେ, କିନ୍ତୁ ସେଇ ସାମ୍ବାଦିକ ବନ୍ଧୁ, ସାମ୍ବାଦିକ ଭାଇମାନେ ନିଜ ଜୀବନକୁ ବିପଦ ଲଗାଇ, ବାଜି ଲଗାଇ ସମ୍ବାଦ ପରିବେଷଣ କରି ଆସୁଥିଲେ, ଯାହାଦ୍ୱାରା ଆମେ ଘରେ ରହି ତଥ୍ୟାତଥ୍ୟ ପାଉଥିଲେ।
କୀର୍ତ୍ତିକୃଷ୍ଣ ପଣ୍ଡା, କଟସାହି, ଭଦ୍ରକ। ମୁଁ ଚିତ୍ରକଳାରେ ପାରଦର୍ଶିତା ଅର୍ଜନ କରିଥିବାରୁ ଭଦ୍ରକ ମିଡ଼ିଆ ଆସୋସିଏସନ୍ ମୋତେ ଆଜି ସମ୍ବର୍ଦ୍ଧନା କରିଛି। ଭଦ୍ରକ ମିଡ଼ିଆ ଆସୋସିଏସନ୍ ତା'ର ଯେଉଁ ଭଲ କାର୍ଯ୍ୟ ଯୋଗୁଁ ଯେଉଁ ଲୁଚି ରହିଥିବା ଯେଉଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ସେଥିପାଇଁ ମୁଁ ଭଦ୍ରକ ମିଡ଼ିଆ ଆସୋସିଏସନ୍କୁ ଅଶେଷ ଅଶେଷ ଧନ୍ୟବାଦ।